ଖେଳ ହଉଛି, ହସ ହଉଛି। ମାମୁଁ କାଇଁ ବା? ଝୁଲି ଝୁଲି ଝୁଲେ। ହେଇ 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 ଧନରେ, ଏ ଧନ, ଆଇଲୁ ଆଇଲୁ। ଝୁଇ ଝୁଇ ଖେଳ ହଉଛି। ବାପା ମୋର କନା ଝୁଇ ଖେଲୁଛି। ହଁ, ମାମୁଁ କାହିଁକି କୁଆଡ଼େ ଯାଇଛି? ମୋ ପୁଅକୁ ଧରିଲିନି, ଧରିଲିନି ଆଜି। କୁଆଡ଼େ ଯାଇଛି ମାମୁଁ? ଏଇ I ଆଇଲା, ଆଇକି ଡାକିଲୁ। I ଆଇଲୋ, ନେ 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 ନେ, ମୋ ପୁଅକୁ ନେ ନେ, I ନେ ନେ। ହଁ, I ନଉନି ଧକଲେଟା, I ନଉନି, ନଉନି। I କୁଆଡ଼େ ଯାଇଛି କି? I କୁଆଡ଼େ ଯାଇଛି କି? ମୋ ପୁଅକୁ ନଉନି, ବୁଲେଇ ନଉନି। ଅଜା କୁଆଡ଼େ ଯାଇଛି? I କୁଆଡ଼େ ଯାଇଛି? ମାମୁଁ କୁଆଡ଼େ ଯାଇଛି?
ତା ଦେହରେ ଝୁଲୁଛି ନା ଆଉ।
ବାପା ରେ, ଝୁଲେ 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 ଝୁଲେ। ହେଇଗଲା ରେ, ହେଇଗଲା, ଗଲା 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 ଗଲା, ହେଇଗଲା ଗଲା ଗଲା ଗଲା। ଧନ୍ୟ ଦେ ଗଇ, ଧନ୍ୟ ଦେ ଗଇ। ହସ ହଉଛି। ଏ କି ହସ ବା, ଏ କି ହସ ବା? ଇରେ ବାବା, ଇରେ ବାବା, ଧକଲେ ପାଇଲା, ଧକଲେ ପାଇଲା। ସୁନା ପୁଅଟା, ଗେଲୁ ପୁଅଟା, ଏଇଟା ଗେଲୁ ପୁଅଟା। ଖେଳ କରୁଛି, ଝୁଇ ହେଲୁଛି। ମାଧୁ ଖାଇବ, ମାଧୁ ଖାଇବ, ପାଣି ଖାଇବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆସିଛି ବର୍ତ୍ତମାନ ଆମ କୁନି ପୁଅ ପାଖକୁ। ସେ ଖେଳିଲା, ମୋତେ ବହୁତ ଭଲ ଲାଗିଲା। ମୁଁ ଆସିଲି ଟିକେ ତା ପାଖକୁ ଦେଖା କରିବି ବୋଲି। ଆପଣମାନେ ଦେଖନ୍ତୁ, ସିଏ ଆମର ଭଣଜା ହିସାବ ହେବ। ଆଉ ବିଲକୁଲ କାନ୍ଦୁନି, ଏମିତି ଖେଳୁଛି, ଯାହା କୋଳରେ ବସୁଛି ଏମିତି ଖେଳୁଛି। ଦେଖନ୍ତୁ, ତାର ଏବେ ମାମୁଁ ଘରକୁ ଆସିଛି ସିଏ, ତେଣୁ ଏଠି ଖେଳୁଛି। ଆଉ ଛୋଟ ପିଲାଙ୍କର ଖେଳ ଦେଖିଲେ ବହୁତ ମଜା ଲାଗେ ନା ଦର୍ଶକ ବନ୍ଧୁ? ଆପଣମାନେ ବି ଛୋଟ ହେଇଥିବେ ଦିନେ, ଏମିତି ଖେଳୁଥିବେ, ହସୁଥିବେ, ଆଉ ସମସ୍ତଙ୍କୁ ଭଲ ଲାଗୁଥିବ। ଆଉ ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣଙ୍କର ଛୋଟବେଳର ସମୟ ଆଉ ଏବେକାର ସମୟ ଭିତରେ କେତେ ତଫାତ୍। ଏ ଦେଖନ୍ତୁ, ଛୋଟ ପିଲା କେମିତି ଖେଳୁଛି, ବହୁତ ଭଲ ଲାଗୁଛି ତାକୁ ଦେଖିବାକୁ। ତା ପାଖରେ ବସିକି ମୁଁ ଭାବିଲି ଆଜି ଗୋଟେ ଭିଡ଼ିଓ ବନେଇବି ବୋଲି। ଏ ଦେଖନ୍ତୁ, ଖେଳୁଛି ସିଏ, ତାର କାନ୍ଦ ନାହିଁ, ଜମା କାନ୍ଦ ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ମଣିଷ ଜୀବନ ହେଉଛି ଏଇଭଳି, ଜନ୍ମ ଆଉ ମୃତ୍ୟୁ। ଏମିତି ଜନ୍ମ ହେଲେ ବହୁତ ଖୁସି ଲାଗେ। ଛୋଟବେଳର କୁଆଁ କୁଆଁ ରାବ, ଆଉ ତାପରେ ଛୋଟ ପିଲାର କଥା, ଖେଳ ସବୁ ସବୁ ଭାରି ଆନନ୍ଦ ଦିଏ ଆମକୁ।
ଝୁଲି ବାବା।
ଏମିତି ତାକୁ ତାର ଯତ୍ନ ନେବାକୁ ପଡ଼ିବ, ତାକୁ ଖାଇବାକୁ ପିଇବାକୁ ଦେବାକୁ ପଡ଼ିବ। ମାଆର ଗୋଟିଏ କର୍ତ୍ତବ୍ୟ ହେଉଛି ସିଏ ପିଲାମାନଙ୍କର ଠିକ୍ ଭାବରେ ଯତ୍ନ ନେବା ଉଚିତ। ତେଣୁ ସବୁ ମା' ସମସ୍ତେ ପାଠ ପଢ଼ିନଥାନ୍ତି, ସମସ୍ତେ ମୂର୍ଖ ବି ହେଇନଥାନ୍ତି, ତଥାପି ସେମାନେ ଯତ୍ନ ନେବା ପାଇଁ ନିଜ ଛୁଆଙ୍କୁ ବହୁତ ଚେଷ୍ଟା କରନ୍ତି। ଆଉ ପିଲାବେଳରେ ଦେଖିବେ ଦର୍ଶକ ବନ୍ଧୁ, ପିଲାବେଳରେ ବେଶୀ ଦେହ ଖରାପ ହୁଏ ଛୁଆମାନଙ୍କର। ବେଶୀ ସେମାନେ ଡାକ୍ତରଙ୍କ ପାଖକୁ ଯିବେ, ପଇସା ଖର୍ଚ୍ଚ ହେବ, ପେଟେଇବେ, ହାମୁଡ଼େଇବେ, ଚାଲିବେ, ବସିବେ, ଆସ୍ତେ ଆସ୍ତେ ଠିଆ ହେବେ, କାନ୍ଥ ବାଡ଼ ଧରିକି, ମାଆର ଆଙ୍ଗୁଳି ଧରିକି ଚାଲିବେ। ବହୁତ ଛୋଟ ପିଲା ମାନେ ଆଗକୁ ବଢ଼ିବା ପାଇଁ ତାଙ୍କର ସବୁବେଳେ ଗୋଟେ ଚେଷ୍ଟା ଚାଲିଥିବ। ଆଉ ଆମର ଯଦି ସେମିତି ପିଲାମାନେ ବୁଝିପାରନ୍ତେ, ବଡ଼ ହେଇଗଲା ପରେ ପ୍ରତ୍ୟେକ କାମରେ ଚେଷ୍ଟା ଅନବରତ ଲାଗି ରହିବ ଯଦି କୌଣସି ଚେଷ୍ଟା, ତାହେଲେ ସେ ନିଶ୍ଚୟ ଦିନେ ନା ଦିନେ ସଫଳ ହେବେ। ଆଉ ଏ ଛୋଟ ପିଲାକୁ ଲକ୍ଷ୍ୟ କଲେ ସେମିତି ଜଣାପଡ଼ିବ ଯେ ପ୍ରକୃତ ଏ ଛୋଟ ପିଲାଟି କେତେ କଷ୍ଟ କରୁଛି, ମାନେ ହାମୁଡ଼େଇବା ପାଇଁ, ପେଟେଇବା ପାଇଁ, ବସିବା ପାଇଁ, ଚାଲିବା ପାଇଁ କେତେ କଷ୍ଟ ତା'ର। ଖାଇବାକୁ ଦିଆ ହଉ ନ ହଉ, ସେଥିରେ ସେ ତା'ର ଖେଳୁଥିବ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ ମୋତେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଖେଳିବା ପିଲାକୁ ଦେଖିବାକୁ ବହୁତ ଭଲ ଲାଗେ, ସବୁ ଦୁଃଖ ହଜିଯାଏ। ତା ମୁହଁକୁ ଅନେଇ ଦେଲେ ବହୁତ ଖୁସି ଆସେ, ଶାନ୍ତି ଆସେ। ମୁଁ ଏଠିକି ଆସିଥିଲି, ମୁଁ ଜ୍ୟୋସ୍ନା, ମୋର ଇଚ୍ଛା ହେଲା ତାକୁ ହିଁ ନେଇ ଗୋଟେ ଭିଡ଼ିଓ ବନେଇବି ବୋଲି। ଆପଣମାନଙ୍କୁ କେମିତି ଏ ଦୃଶ୍ୟ ଲାଗୁଛି, ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଦେଖନ୍ତୁ, କ'ଣ କହିବା ଛୋଟ ପିଲାଙ୍କ ବିଷୟରେ, ସେ ତ ବହୁତ କିଛି କହିଲେ ଆଉ ସରିବନି। ଆଉ ଆପଣମାନଙ୍କ ଘରେ ବି ସେମିତି କୁନି ଛୁଆ ସବୁ ଥିବେ, ସେଇମାନଙ୍କୁ ନେଇ ଆପଣ ହସୁଥିବେ, ଖେଳୁଥିବେ, ଆନନ୍ଦ ପାଉଥିବେ। ଆଉ ତାପରେ ପିଲା ଯେତେବେଳେ ବଡ଼ ହେଇଯିବ, ବାପା ମାଆଙ୍କର କର୍ତ୍ତବ୍ୟ ସେ ପାଠ ପଢ଼ିବ, ଭଲ ପିଲା ହେଇକି ଦିନେ ନା ଦିନେ ବାହାରିବ, ତାଙ୍କୁ ସୁବୁଦ୍ଧି ଦିଆଯିବ। ଆଉ ପିଲାକୁ ଯଦି ଖରାପ ବୁଦ୍ଧି ଦିଆଯାଏ, ପିଲା ଖରାପ ବାଟରେ ଗତି କରିବେ। ତେଣୁ ପିଲାଙ୍କୁ ଆମେ ଯଦି ଠିକ୍ ରାସ୍ତାରେ ନେବା, ଠିକ୍ ଶାସନ କରିବା, ତାହେଲେ ପିଲା ଠିକ୍ ଭାବରେ ମଣିଷ ହେଇକି ବଢ଼ିବେ।
ସେ ଭିଡ଼ିଓ କରି ତମେ ତା ସାଙ୍ଗରେ ଗପୁଛ, ସେଇଠି ପଳେଇବ ଆଇବ। ଖଣ୍ଡିଆ ଘରୁ କାଇଁ?
ଏ ଗୋଟେ ମାମୁଁ ହବ, ଏ ଆସିକି ଠିଆ ହେଇଛି। ସନ୍ଧ୍ୟା ହେଇଗଲାଣି, ଭଲ କିନ୍ତୁ ତା ମୁହଁ ଦେଖାଯାଉନି। ଏ ମାମୁଁ ହବ ଆସି ଠିଆ ହେଇଛି। ବାତ୍ୟାରେ ଘର ଭାଙ୍ଗି ଯାଇଛି। ଯଦି ଆପଣମାନଙ୍କର ଇଏ ଥାଏ ଦୟା, ତାହେଲେ ରିଲିଫ ଫିଲିଫ ପଠେଇବେ ଇନ୍ଦିରା ଆବାସ କରିବାକୁ। ଏ ଦେଖନ୍ତୁ, ତା ବୋଉ ଆସିକି ବସିଲାଣି ପୁଅକୁ ନବ ବୋଲିକି। ଆଉ ପୁଅ ଭାରି ବଦମାସି ହେଉଛି, ଜମା ପାଠ ପଢ଼ୁନି, ଆଉ ଖାଲି ସବୁବେଳେ ଚଗଲା ହେଉଛି। ଆଉ ହଉ ଦର୍ଶକ ବନ୍ଧୁ, ମୁଁ ଏତିକି କହୁଛି, ରଖୁଛି ମୋର ଉପସ୍ଥାପନାଟି।